ଏକାଠି ହେଲେ ଉଦ୍ଧବ ଓ ରାଜ। 20 ବର୍ଷ ପରେ ଦୁଇ ଭାଇଙ୍କୁ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଲା। ଶିବସେନା ୟୁଟିବି ମୁଖ୍ୟ ଉଦ୍ଧବ ଠାକରେଙ୍କ ଭିକ୍ଟ୍ରି ରାଲିରେ ସାମିଲ ହେଲେ ରାଜ ଠାକରେ। ମିଳିତ ବିଜୟ ରାଲି ବି କରିଛନ୍ତି। ମରାଠୀ ଭିକ୍ଟ୍ରି ପାଇଁ ମଞ୍ଚ ସେୟାର କଲେ। ଉଦ୍ଧବ କହିଛନ୍ତି, ଆଜିଠୁ ଦାଦାଗିରି କରିବୁନି, ତା ସହ ଦାଦାଗିରି ବି ସହିବୁନି। ସବୁ ମତଭେଦ ଭୁଲି ମରାଠୀ ପ୍ରେମୀ ଏକାଠି ହୁଅନ୍ତୁ ବୋଲି ଅପିଲ କରିଛନ୍ତି ଉଦ୍ଧବ। ସେପଟେ ରାଜ ଠାକରେ କହିଛନ୍ତି, ଯଦି କୌଣସି ନିରୀହଙ୍କୁ ପିଟୁଛନ୍ତି ତାହେଲେ ଭିଡ଼ିଓ କରନି। ବାଲସାହେବ ଠାକରେ ଯାହା ଚାହୁଁନଥିଲେ ଫଡନାଭିସ ସରକାର ସେଇଆ କରିବାକୁ ବସିଛନ୍ତି। ଏହାକୁ ବରଦାସ୍ତ କରାଯିବନି। ମରାଠୀ ମାନୁସର ଜିତ୍ ବୋଲି କହିଛନ୍ତି ଠାକରେ ବ୍ରଦର୍ସ।
की आमच्या दोघांमध्ये जो काही अंतरपाठ होता तो अनाजी पंतांनी दूर केला. आता अक्षता टाकण्याची काय तुमच्याकडनं अपेक्षा नाहीये. एकत्र आलोय एकत्र राहण्यासाठी.
ହିନ୍ଦୀକୁ ସରକାର ଜବରଦସ୍ତି ଥୋପିବା ବିରୁଦ୍ଧରେ ଉଭୟ ଭାଇଙ୍କ ପ୍ରତିବାଦର ଶୈଳୀ ଅଲଗା ଥିଲା। ଫଡନାଭିସ ସରକାର ତିନି ଭାଷା ଫର୍ମୁଲା ଲାଗୁ ନେଇ ଏପ୍ରିଲ 16ରେ ସରକାରୀ ରିଜଲ୍ୟୁସନ ଜାରି କରିଥିଲେ। ପ୍ରଥମ ଭାଷା ସ୍ଥାନୀୟ ନଚେତ୍ ଆଞ୍ଚଳିକ ଭାଷା। ପ୍ରାଥମିକ ଶିକ୍ଷା ଏହି ଭାଷାରେ ପଢ଼ାଯିବ। ଦ୍ୱିତୀୟ ଭାଷା ହେଲା ହିନ୍ଦୀ ନଚେତ୍ ଅନ୍ୟ ରାଜ୍ୟର ଭାରତୀୟ ଭାଷା। ତୃତୀୟ ଭାଷା ଇଂରାଜୀ ଅବା ଅନ୍ୟ ଭାରତୀୟ କିମ୍ବା ବିଦେଶୀ ଭାଷା। ଇଂରାଜୀ ଓ ମରାଠୀ ମିଡ଼ିୟମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ତୃତୀୟ ଭାଷା ଭାବେ ହିନ୍ଦୀ ପଢ଼ିବା ଅନିବାର୍ଯ୍ୟ କରାଯାଇଥିଲା। ଏହି ନିର୍ଦ୍ଦେଶନାମାକୁ ବିରୋଧ କରିବାରୁ ଜୁନ୍ 17ରେ ସଂଶୋଧିତ ଜିଆର୍ ଜାରି କରାଯାଇଥିଲା। ହିନ୍ଦୀକୁ ତୃତୀୟ ବିକଳ୍ପ ଭାବେ ଗ୍ରହଣ କରିବାକୁ କୁହାଗଲା। ପୁରୁଣା ସରକାରୀ ରିଜଲ୍ୟୁସନକୁ ପ୍ରତ୍ୟାହାର ପରେ ବିଜୟ ରାଲି କରିଛନ୍ତି ଠାକରେ ବ୍ରଦର୍ସ। ସେପଟେ ଦୁଇ ଭାଇଙ୍କ ଏକାଠି ହେବା ପଛରେ ଭାଷା ଅସ୍ମିତା ନୁହେଁ, ବରଂ ନିଜର ରାଜନୀତିକ ଲାଭ ଓ ଅସ୍ତିତ୍ୱ ସଙ୍କଟକୁ ରକ୍ଷା କରିବା। ଏଭଳି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ହଜି ଯାଇଥିବା ବିରାସତ ଲାଗି ଏକାଠି ହୋଇଛନ୍ତି। ଅସ୍ତିତ୍ୱ ରକ୍ଷା ଲାଗି ଏସବୁ ନାଟକ। ଉଭୟଙ୍କ ଭିତରେ ମତଭେଦ ତୁଟି ନଥିବ, ବୈଚାରିକ ଧାରା ଏକାଠି ହୋଇନଥିବ। ଅଲଗା ହୋଇ ଦୁଇ ଭାଇଙ୍କର ଶକ୍ତି ହ୍ରାସ ହେଉଥିବା ବୁଝିପାରିଛନ୍ତି ଠାକରେ ବ୍ରଦର୍ସ। ମହାରାଷ୍ଟ୍ର ମନ୍ତ୍ରୀ ନୀତେଶ ରାଣେ କହିଛନ୍ତି, ଦୁଇ ଭାଇଙ୍କର ଯଦି ଦମ୍ ଅଛି ସେମାନେ ମୁସଲମାନଙ୍କୁ ମରାଠୀରେ ନମାଜ ପାଠ କରିବାକୁ କହିକି ଦେଖାନ୍ତୁ। ହିମ୍ମତ ଦେଖାଇବାକୁ ଏତେ ଯଦି ବ୍ୟାକୁଳ, ତାହେଲେ ନଲବାଜାର, ଭିଣ୍ଡି ବଜାର, ମହମ୍ମଦ ଅଲି ରୋଡ, ବମ୍ବୋରି ଯାଇକି ସାହସ ଦେଖାନ୍ତୁ। ସେଠାରେ ତ କେହି ବି ମରାଠୀରେ କଥା ହୁଅନ୍ତିନି। ଉର୍ଦ୍ଦୁ ଛାଡ଼ିଦେଲେ କେହି ଅନ୍ୟ ଭାଷାରେ କଥାବାର୍ତ୍ତା କରନ୍ତିନି। ହିନ୍ଦୁଙ୍କ ଭିତରେ ବିଭାଜନ ଲାଗି ଏ ରାଲି।
मारा ही गया है ना, एक हिंदू को मारा गया है ना, एक हिंदू को मारा गया है, तो मुझे बोलना है कि इतनी हिम्मत जाके नल बाजार और मोहम्मद अली रोड में दिखाओ ना। वो जो दाढ़ी वाले और गोल टोपी वाले क्या मराठी में बात करते क्या? शुद्ध मराठी में बात करते हैं क्या? उन उधर जाने की, उनको कान के नीचे बजाने की हिम्मत नहीं है। जावेद अख्तर क्या मराठी में बात करता है क्या? आमिर खान क्या मराठी में गाता है क्या? उधर उसके मुंह से मराठी निकालने की हिम्मत नहीं है। ये गरीब हिंदू को क्यों मारने की हिम्मत कर रहे हो? ये सरकार हिंदू ने बिठाई है।
ମରାଠୀ କହିବାକୁ ବାଧ୍ୟ କରିବା, ମାଡ଼ ମାରିବା, ଆଇନକୁ ହାତକୁ ନେବା। ଏମ୍ଏନ୍ଏସ୍ ପରେ ପରେ ଶିବସେନା ୟୁଟିବି ବି ସେଇ ରାସ୍ତାରେ ଚାଲିଛି। ଆଗକୁ ଠାକରେ ବ୍ରଦର୍ସକୁ ମହାରାଷ୍ଟ୍ରରେ ମରାଠୀ ଭାଷା ବିବାଦରୁ କେତେ ଦୂର ରାଜନୈତିକ ଫାଇଦା ଓ ସମର୍ଥନ ମିଳୁଛି ତାହା ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।